Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା to be verb. To be verb ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଟୁ ବି ବିଷୟରେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ଜାଣିନେବା ବିର ଅର୍ଥ କ'ଣ। ବିର ଓଡ଼ିଆ ମିନିଂ ହେଉଛି ହେବା। ବିର ଓଡ଼ିଆ ଅର୍ଥ ହେଉଛି ହେବା। ଦେଖନ୍ତୁ, ଯଦି ଆପଣ ଇଂରାଜୀ ଶିଖିଛନ୍ତି କିମ୍ବା ଇଂରାଜୀ ଶିଖୁଛନ୍ତି, ତାହେଲେ ଯେତେବେଳେ ବି ଆପଣ କହୁଥିବେ ସେଣ୍ଟେନ୍ସ କିମ୍ବା କୌଣସି ଜାଗାରେ ଲେଖୁଥିବେ, ସେଠାରେ ନିଶ୍ଚିନ୍ତ is, am, are, was, were ଏଗୁଡ଼ିକର ୟୁଜ୍ କରୁଥିବେ। କେବେ ବି ଆପଣଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସିଛି, ଇଏ ଆସିଲା କେଉଁଠୁ? କେବେ ଆର ଉତ୍ପନ୍ନ ବିଷୟରେ ଆପଣ ଜାଣିଛନ୍ତି, ଇଏ କେଉଁଠୁ ସୃଷ୍ଟି ହେଇଛି? ସେଇ କଥା ମୁଁ କହୁଛି ଯେ is, am, are, was, were, be, being, been ଏ ସବୁ ସୃଷ୍ଟି ହେଇଛି, ଅରିଜିନ୍ ହେଇଛି ଟୁ ବି ଠାରୁ। ମାନେ ଟୁ ବିର ଫର୍ମ ଗୁଡ଼ିକ ହେଉଛି ଇଏ is, am, are, was, were, be, being, been, ଏସବୁ ହେଉଛି ଟୁ ବିର ଫର୍ମ। ବୁଝି ହେଉଛି? ଦେଖନ୍ତୁ, ଆମେ ଟୁ ବିର ଫାଷ୍ଟ ଫର୍ମ ହେଉଛି is, am, ଆର୍ କିମ୍ବା ବି, ଯାହାକି ହେଉଛି ଆମେ ତାକୁ ପ୍ରେଜେଣ୍ଟରେ, ବର୍ତ୍ତମାନ ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? ତାର ସେକେଣ୍ଡ ଫର୍ମ ହେଉଛି ୱାଜ୍ ଆଉ ୱେୟାର। ୱାଜ୍ ଆଉ ୱେୟାର, ଯାହାକୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ। V3 ଭର୍ବର ଥାର୍ଡ଼ ଫର୍ମ ହେଉଛି ବିନ୍, ଯାହାକୁ ଆମେ ପାଷ୍ଟ ପାର୍ଟିସିପଲ୍ ଫର୍ମ ବୋଲି କହିଥାଉ। ବୁଝି ହେଉଛି? ଭର୍ବର ଫୋର୍ଥ ଫର୍ମ V4 ହେଉଛି ବିଙ୍ଗ, ଯାହାକୁ ଆମେ ING form ବୋଲି କହିଥାଉ। ଯାହା ଇଏ ହେଉଛି ଭର୍ବର ଟୁ ବିର ଚାରିଟା ଯାକ ଫର୍ମ, V1, V2, V3, V4। ବୁଝି ହେଉଛି? ଏସବୁ ଫର୍ମ ଭର୍ବ ଗୁଡ଼ିକ ହେଲ୍ପିଂ ଭର୍ବ ବା ସହାୟକ କ୍ରିୟା କିମ୍ବା ସାହାଯ୍ୟକାରୀ କ୍ରିୟା, ମେନ୍ ଭର୍ବ କିମ୍ବା ମୁଖ୍ୟ କ୍ରିୟା ହିସାବରେ ୟୁଜ୍ ହୋଇଥାଏ। Is, ଆମ୍, ଆର୍କୁ ଆମେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିଥାଉ କିମ୍ବା ମେନ୍ ଭର୍ବ ହିସାବରେ ମଧ୍ୟ ୟୁଜ୍ କରିଥାଉ। Is, ଆମ୍, ଆର୍ ହଉ କିମ୍ବା ୱାଜ୍, ୱେୟାର ହଉ, ଏସବୁକୁ ଆମେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିଥାଉ ଏବଂ ମେନ୍ ଭର୍ବ ହିସାବରେ ମଧ୍ୟ ୟୁଜ୍ କରିଥାଉ। କେମିତି ୟୁଜ୍ କରିଥାଉ, କ'ଣ ୟୁଜ୍ କରିଥାଉ, ସେଗୁଡ଼ିକୁ ଆମେ ବିସ୍ତାର ଭାବରେ ଆଲୋଚନା କରିବା ନେକ୍ସଟ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏ ସବୁ ଗୁଡ଼ିକର ୟୁଜେସ୍ ଆଉ ଏକ୍ଜାମ୍ପଲ୍ସ। ପ୍ରଥମ ଆମେ ଦେଖିବା ଇଜ୍ ପାଖରୁ। ଇଜ୍ର ଅର୍ଥ ହେଉଛି ଅଟେ। ଏଠି ଆମେ ଇଜ୍କୁ ୟୁଜ୍ କରିବା ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା ହିସାବରେ। ବୁଝି ହେଉଛି? ପ୍ରଥମେ ଦେଖନ୍ତୁ, is use ହୁଏ କେଉଁଠି, ବ୍ୟବହାର ହୁଏ କେଉଁଠି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। Is use ହୁଏ he, she, it and singular subject ପାଖରେ। ବୁଝି ହେଉଛି? ସିଙ୍ଗୁଲାର ସବଜେକ୍ଟ ମାନେ କ'ଣ? ଯେଉଁଠି ଗୋଟିଏ ନାଉନ୍ ଥିବ, ତାକୁ ଆମେ ସିଙ୍ଗୁଲାର ସବଜେକ୍ଟ ବୋଲି କହିଥାଉ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍, ସେ ଜଣେ ଡାକ୍ତର ଅଟନ୍ତି। ସେ ଜଣେ ଡାକ୍ତର ଅଟନ୍ତି। ସେର ଇଂଲିଶ ହେଉଛି ହି, ଅଟନ୍ତି ପାଇଁ ଲଗେଇଲେ is. He is a doctor. ଏଠି ଇଜ୍ ହେଉଛି ମେନ୍ ଭର୍ବ। ଏଠି ଇଜ୍କୁ ଆମେ ମେନ୍ ଭର୍ବ ହିସାବରେ ୟୁଜ୍ କରୁଛୁ, କାହିଁକିନା ଏଠି ଆଉ କୌଣସି ଭର୍ବ ନାହିଁ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଶିକ୍ଷୟିତ୍ରୀ ଅଟନ୍ତି କି? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ମାନେ ଭର୍ବକୁ ଆମେ ମୂଳକୁ ନେଇ ଆସିବା, ଇଜ୍କୁ ମୂଳକୁ ନେଇ ଆସିବା। Is she a teacher? ସେ ଶିକ୍ଷୟିତ୍ରୀ ଅଟନ୍ତି କି? Is she a teacher? ବୁଝି ହେଉଛି? ଏଠି ଇଜ୍ ମଧ୍ୟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ମେନ୍ ଭର୍ବ ହିସାବରେ ୟୁଜ୍ ହେଉଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଏହା ଗୋଟିଏ କୁକୁର ଅଟେ। ଏହା ଗୋଟିଏ କୁକୁର ଅଟେ। It is a dog. It is a dog. ମୁଁ ଆପଣମାନଙ୍କୁ କହିଛି, ଯଦି ସେଣ୍ଟେନ୍ସରେ ଆନିମଲ୍ସ ଆଉ ଥିଙ୍ଗର ମେନସନ୍ସ କରାଯାଏ, ତାହେଲେ ସେଠି ଆମେ ପ୍ରୋନାଉନ୍ ଇଟ୍ କି ୟୁଜ୍ କରିଥାଉ। ଯେହେତୁ ଏଠି କୁକୁର ବିଷୟରେ କୁହାଯାଉଛି, ସେଥିପାଇଁ ଇଟ୍ ପ୍ରୋନାଉନ୍କୁ ୟୁଜ୍ କରିବା। It is a dog. Is ଏଠି ହେଉଛି ମେନ୍ ଭର୍ବ। ବୁଝି ହେଉଛି? ସେ କିଏ? ଏଠି ମଧ୍ୟ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। କିଏ ପାଇଁ ଆସିବ WH word who. Who is she? ସେ କିଏ? Who is she? ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଇଜ୍ର ନେକ୍ସଟ ୟୁଜ୍। ଏବେ ଆମେ ଇଜ୍କୁ ୟୁଜ୍ କରିବା ହେଲ୍ପିଂ ଭର୍ବ ହିସାବରେ, ମାନେ ସାହାଯ୍ୟକାରୀ କ୍ରିୟା ହିସାବରେ। ଟିକେ ପୂର୍ବରୁ ଆମେ ଇଜ୍ର ଯେଉଁ ୟୁଜ୍ ଦେଖିଥିଲେ, ସେଠି ଆମେ ତାକୁ ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା ହିସାବରେ ୟୁଜ୍ କରିଥିଲେ। ଯେତେବେଳେ ଆମେ ଇଜ୍କୁ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିଥାଉ, ସେତେବେଳେ ତାର ଓଡ଼ିଆର ସେନ୍ସ ଆସିଥାଏ ଉଛ, ଉଛି, ଉଛନ୍ତି, ଏମିତି ସେନ୍ସ ହିଁ ଓଡ଼ିଆରେ ଆସିଥିବ। ବୁଝି ହେଉଛି? ପୁଣି କହି ରଖୁଛି, is use ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍, ସେ କ୍ରିକେଟ ଖେଳୁଛନ୍ତି। ସେନ୍ସ କ'ଣ ଆସିଲା? ଉଛନ୍ତି। ସେ କ୍ରିକେଟ ଖେଳୁଛନ୍ତି। ସେର ଇଂଲିଶ ହେଉଛି ହି। ଉଛନ୍ତି ପାଇଁ ଲଗେଇଲେ is. He is. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେୟର V4 ହେଉଛି ପ୍ଲେଇଂ। ସବୁବେଳେ ମନେ ରଖିବେ, is, ଆମ୍, ଆର୍ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ ମାନେ ING form.
ପ୍ଲେୟର ING form ହେଉଛି playing। He is playing cricket. ସେ କ୍ରିକେଟ ଖେଳୁଛନ୍ତି। He is playing cricket. Next example ହେଉଛି ସେ ଫ୍ରକ୍ ପିନ୍ଧୁଛନ୍ତି। ସେନ୍ସ କ'ଣ ଆସିଲା? ଉଛନ୍ତି। ସେ ଫ୍ରକ୍ ପିନ୍ଧୁଛନ୍ତି। ସେର ଇଂଲିଶ ହେଉଛି ସି। ଏଠି ଜଣେ ଫିମେଲ ପର୍ସନକୁ ଇଣ୍ଡିକେଟ୍ କରି କହୁଛୁ, ସେଥିପାଇଁ ସି ଲଗେଇଲେ। ସି ଉଛନ୍ତି ପାଇଁ ଲଗେଇଲେ ଇଜ୍। ପିନ୍ଧିବାର ଇଂଲିଶ ହେଉଛି ୱେୟାର। ୱେୟାର V4 ହେଉଛି wearing। She is wearing frock. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ସେ ବହି ପଢୁଛନ୍ତି କି? ଏଠି ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ ବନେଇଛେ, ସେଥିପାଇଁ ଆମେ ଇଜ୍କୁ ମୂଳକୁ ନେଇ ଆସିବା। Is C. Is C ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି reading। Is she reading book? ସେ ବହି ପଢୁଛନ୍ତି କି? Is she reading book? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ସେ କୁଆଡ଼େ ଯାଉଛନ୍ତି? ଏଠି ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ବନେଇଛେ, ପ୍ଲସ୍ WH word ଆସିବ। କୁଆଡ଼େ ପାଇଁ ଆସିବ WH word where. କୁଆଡ଼େର ଇଂଲିଶ ହେଉଛି where। Where is he going? ସେ କୁଆଡ଼େ ଯାଉଛନ୍ତି? Where is he going? First ଆସିଲା WH word where, ତାପରେ ଆସିଲା ହେଲ୍ପିଂ ଭର୍ବ is, ତାପରେ ସବଜେକ୍ଟ, ତାପରେ main verb। Where is he going? ସେ କୁଆଡ଼େ ଯାଉଛନ୍ତି? Where is he going? ବୁଝି ହେଉଛି? ଇଜ୍କୁ ଆମେ ଯେତେବେଳେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିଥାଉ, ସେତେବେଳେ ତାର ସେନ୍ସ ସବୁବେଳେ ଆସିବ ଉଛ, ଉଛି, ଉଛନ୍ତି। ବୁଝି ହେଉଛି? ନେକ୍ସଟ ହେଉଛି ଆମ୍। ଆମ୍ର ଅର୍ଥ ହେଉଛି ଅଟେ। ଦେଖନ୍ତୁ, ଆମେ ଇଜ୍ର ୟୁଜ୍ ଶିଖିଗଲେ। Is use ହେଲା କେଉଁଠି? ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। କିନ୍ତୁ ଆମ୍ ୟୁଜ୍ ହୁଏ କେବଳ ଆଇ ପାଖରେ। ଅନ୍ୟ କୌଣସି ସବଜେକ୍ଟ ପାଇଁ ଆମେ ଆମକୁ ୟୁଜ୍ କରିପାରିବା ନାହିଁ। ଆମକୁ ଆମେ ଏଠି ମେନ୍ ଭର୍ବ ମାନେ ମୁଖ୍ୟ କ୍ରିୟା ହିସାବରେ ୟୁଜ୍ କରୁଛେ। ବୁଝି ହେଉଛି? ମେନ୍ ଭର୍ବ ମାନେ ସେଣ୍ଟେନ୍ସରେ ଅନ୍ୟ କୌଣସି କ୍ରିୟା ରହିବନି, କେବଳ ଆମର ହିଁ ୟୁଜ୍ କରାଯିବ। ଏକ୍ସାମ୍ପଲ୍ ଦେଖନ୍ତୁ, ମୁଁ ଶିକ୍ଷୟିତ୍ରୀ ଅଟେ। ମୋର ଇଂଲିଶ ହେଉଛି ଆଇ। ଅଟେ ପାଇଁ ଲଗେଇଲେ am। I am a teacher. ମୁଁ ଶିକ୍ଷୟିତ୍ରୀ ଅଟେ। I am a teacher. ମାନେ ଆମ୍ ଏଠି ହେଉଛି ମେନ୍ ଭର୍ବ। ନେକ୍ସଟ ଏକ୍ସାମ୍ପଲ୍ ହେଉଛି ମୁଁ ଶିକ୍ଷୟିତ୍ରୀ ଅଟେ କି? ଇଣ୍ଟରଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ। ତାହେଲେ ଆମକୁ ଆମେ ମୂଳକୁ ନେଇ ଆସିବା। ଯେହେତୁ ଏଠି ସବଜେକ୍ଟ I ଅଛି, ସେଥିପାଇଁ ଆମ୍ ମୂଳକୁ ଆସିବ। Am I teacher କିମ୍ବା am I a teacher? ମୁଁ ଶିକ୍ଷୟିତ୍ରୀ ଅଟେ କି? Am I a teacher? ବୁଝି ହେଉଛି? ନେକ୍ସଟ ଏକ୍ସାମ୍ପଲ୍ ଦେଖନ୍ତୁ, ମୁଁ ସଚୋଟ ଅଟେ। ମୋର ଇଂଲିଶ ହେଉଛି ଆଇ। ଅଟେ ପାଇଁ ଲଗେଇଲେ am। I am honest. ମୁଁ ସଚୋଟ ଅଟେ। I am honest. ବୁଝି ହେଉଛି? ଏଠି ସେଣ୍ଟେନ୍ସ ଯେଉଁ ଆମ୍ର ୟୁଜ୍ କରାଯାଇଛି, ଇଏ ହେଉଛି ମେନ୍ ଭର୍ବ। ମୁଖ୍ୟ କ୍ରିୟା ହିସାବରେ ଆମେ ଏଠି ଆମକୁ ୟୁଜ୍ କରୁଛେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଆମକୁ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିବା। ଯେତେବେଳେ ଆମେ ଆମକୁ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିଥାଉ, ସେତେବେଳେ ତାର ଓଡ଼ିଆର ମିନିଂ ଆସିଥାଏ ଉଛି। ବୁଝି ହେଉଛି? ଉଛି। ପୁଣି ମୁଁ କହି ରଖୁଛି, ଆମକୁ ଆମେ ୟୁଜ୍ କରିଥାଉ କେବଳ ଆଇ ପାଖରେ। କେବଳ ଆଇ ପାଖରେ ଆମେ ଆମକୁ ୟୁଜ୍ କରିଥାଉ। ଏବେ ଦେଖନ୍ତୁ ତାର ଏକ୍ଜାମ୍ପଲ୍, ମୁଁ କଟକ ଯାଉଛି। ସେଣ୍ଟେନ୍ସର ଶେଷ ହେଲା କେଉଁଥିରେ? ଉଛି। ମୁଁ କଟକ ଯାଉଛି। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ଆମ୍। ଯିବାର ଇଂଲିଶ ହେଉଛି ଗୋ। ଗୋର V4 ହେଉଛି ଗୋଇଂ। ସବୁବେଳେ ମନେ ରଖିବେ, is, ଆମ୍, ଆର୍ ପରେ ଯଦି ଆମେ କୌଣସି ଭର୍ବ ଲଗେଇବା, ସେ ହେଉଛି ଭର୍ବର ଫୋର୍ଥ ଫର୍ମ ମାନେ ING form। I am going to Cuttack. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଭାତ ଖାଉଛି କି? ଇଏ ହେଉଛି ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ ମାନେ ପ୍ରଶ୍ନବାଚକ ବାକ୍ୟ। ଏଠି ସବଜେକ୍ଟ ଅଛି ଆଇ, ସେଥିପାଇଁ ଆମର ହେଲ୍ପିଂ ଭର୍ବ ରହିବ am। Am I eating rice? ମୁଁ ଭାତ ଖାଉଛି କି? Am I eating rice? ସବୁ ଦେଖନ୍ତୁ, ଏ ସେଣ୍ଟେନ୍ସ ଗୁଡ଼ିକରେ ଯେଉଁ ଆମ୍ ୟୁଜ୍ ହେଉଛି, ସେ ହେଉଛି ହେଲ୍ପିଂ ଭର୍ବ ହିସାବରେ ୟୁଜ୍ ହେଉଛି, କାହିଁକି ନା ସେଣ୍ଟେନ୍ସରେ ଆଉ ଗୋଟେ ଭର୍ବ ରହିଯାଇଛି, ଯାହା ହେଉଛି ମେନ୍ ଭର୍ବ। ଇଟିଂ, ଗୋଇଂ ଏସବୁ ହେଉଛି ମେନ୍ ଭର୍ବ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କ'ଣ ଖାଉଛି? ମୁଁ କ'ଣ ଖାଉଛି? କ'ଣ ପାଇଁ ଲଗେଇବା ଆମେ WH word. କ'ଣର ଇଂଲିଶ ହେଉଛି what. ଏଠି ସବଜେକ୍ଟ ହେଉଛି I। What I am eating? ମୁଁ କ'ଣ ଖାଉଛି? What I am eating? ଏଠି ପ୍ରତିଟି ସେଣ୍ଟେନ୍ସରେ ଯେଉଁ ଆମ୍ର ୟୁଜ୍ ହେଇଛି, ସେ ଆମକୁ ଆମେ ଏଠି ହେଲ୍ପିଂ ଭର୍ବ ମାନେ ସାହାଯ୍ୟକାରୀ କ୍ରିୟା ହିସାବରେ ୟୁଜ୍ କରୁଛେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ଆର୍। ଆର୍ର ଅର୍ଥ ମଧ୍ୟ ଅଟେ। ଆର୍ର ଅର୍ଥ ହେଉଛି ଅଟେ, କିନ୍ତୁ ୟୁଜ୍ ହେବ କେଉଁଠି? You, we, they and plural subject ପାଖରେ। You, we, they and plural subject ପାଖରେ ଆମେ ଆର୍କୁ ୟୁଜ୍ କରିଥାଉ। ଏଠି ଆମେ ଆର୍କୁ ଆମେ ଯେଉଁ ୟୁଜ୍ କରିବା, ତାର ୟୁଜ୍ ଦେଖିବା ମେନ୍ ଭର୍ବ ହିସାବରେ, ମୁଖ୍ୟ କ୍ରିୟା ହିସାବରେ। ଆର୍ର ୟୁଜ୍ ଏଠି ଆମେ ମୁଖ୍ୟ କ୍ରିୟା ବା ମେନ୍ ଭର୍ବ ହିସାବରେ ଦେଖିବା। ଏକ୍ସାମ୍ପଲ୍ ଦେଖନ୍ତୁ, ତୁମେ ସଚୋଟ ଅଟ। ତୁମେ ସଚୋଟ ଅଟ। ତୁମର ଇଂଲିଶ ହେଉଛି you. You ପାଖରେ ୟୁଜ୍ ହୁଏ ଆର୍। ଉପରେ ଲେଖା ହେଇଛି ଆର୍ କେଉଁଠି ୟୁଜ୍ ହୁଏ।
ଅଟ ପାଇଁ ଆମେ ଆର୍ ଲଗେଇଲେ, ୟୁ ଆର୍। ସଚୋଟର ଇଂଲିଶ ହେଉଛି ଅନେଷ୍ଟ, you are honest. ଏଠି ଆର୍ ହେଉଛି ମେନ୍ ଭର୍ବ, କାହିଁକିନା ସେଣ୍ଟେନ୍ସରେ ଆଉ କୌଣସି ଭର୍ବ ହିଁ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଦୟାଳୁ ଅଟନ୍ତି। ସେମାନର ଇଂଲିଶ ହେଉଛି ଦେ। ଅଟନ୍ତି ପାଇଁ ଲଗେଇଲେ ଆର୍, ଦେ ପାଖରେ ୟୁଜ୍ ହୁଏ ଆର୍। They are kind. ଦୟାଳୁର ଇଂଲିଶ ହେଉଛି କାଇଣ୍ଡ, they are kind. ଏଠି ଆର୍ ହେଉଛି ମେନ୍ ଭର୍ବ, କାହିଁକିନା ସେଣ୍ଟେନ୍ସରେ ଆଉ କୌଣସି ଭର୍ବ ନାହିଁ। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଦୟାଳୁ ଅଟନ୍ତି କି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଫାର୍ଷ୍ଟ ଆସିଲା ସେମାନେ, ଯେହେତୁ ଅଛି ସବଜେକ୍ଟ ସେଥିପାଇଁ ଆର୍ ଆସିବ। Are they kind? ସେମାନେ ଦୟାଳୁ ଅଟନ୍ତି କି? Are they kind? ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍, ସେମାନେ କିଏ? ଏଠି ଆସିବ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। କିଏ ପାଇଁ ଲଗେଇଲେ ଏଠି ହୁ। Who are they? ଯେହେତୁ ଏଠି ସବଜେକ୍ଟ ଅଛି ଦେ, ସେଥିପାଇଁ ଆମେ ଆର୍କୁ ଆଣିଲେ। ବୁଝି ହେଉଛି? ସେମାନେ କିଏ? Who are they? ଏବେ ଚାଲନ୍ତୁ ଦେଖିବା ଆର୍ ନେକ୍ସଟ ୟୁଜ୍ ହେଲ୍ପିଂ ଭର୍ବ ହିସାବରେ। ଯେତେବେଳେ ଆମେ ଆର୍କୁ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିଥାଉ, ସେତେବେଳେ ତାର ଓଡ଼ିଆର ସେନ୍ସ ଆସିଥାଏ ଉଛି, ଉଛ, ଉଛନ୍ତି। ଉଛି, ଉଛ, ଉଛନ୍ତି। ବୁଝି ହେଉଛି? ପୁଣି ମୁଁ କହି ରଖୁଛି, ଆର୍ ୟୁଜ୍ ହୁଏ you, we, they and plural subject ପାଖରେ। ଏଠି ଆମେ ଆର୍କୁ ହେଲ୍ପିଂ ଭର୍ବ ମାନେ ସାହାଯ୍ୟକାରୀ କ୍ରିୟା ହିସାବରେ ୟୁଜ୍ କରୁଛେ। ସାହାଯ୍ୟକାରୀ କ୍ରିୟା ପାଇଁକି ଆମେ ଏକ୍ଜାମ୍ପଲ୍ ଦେଖିବା। ତୁମେ ଜଳଖିଆ ରୋଷେଇ କରୁଛ। ତୁମେ ଜଳଖିଆ ରୋଷେଇ କରୁଛ। ସେଣ୍ଟେନ୍ସଟି କେଉଁଥିରେ ଶେଷ ହେଲା? ଉଛ। ତୁମେ ଜଳଖିଆ ରୋଷେଇ କରୁଛ। ବୁଝି ହେଉଛି? ତୁମର ଇଂଲିଶ ହେଉଛି ୟୁ। ଉଛ ପାଇଁ ଲଗେଇଲେ ଆର୍, ୟୁ ଆର୍। ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର ଭି ଫୋର୍ ହେଉଛି କୁକିଂ। ମୁଁ ପୁଣି କହି ରଖୁଛି, is, Aam, ଆର୍ ପରେ ଯଦି କୌଣସି ଭର୍ବ ଆସେ, ମେନ୍ ଭର୍ବ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ ମାନେ ING form. You are cooking breakfast. ତୁମେ ଜଳଖିଆ ରୋଷେଇ କରୁଛ। You are cooking breakfast. Next example ହେଉଛି ଆମେ କ୍ୟାରମ୍ ଖେଳୁଛୁ। ଉଛୁ, ଲାଷ୍ଟକୁ ଆସିଲା ଉଛୁ। ଆମେ କ୍ୟାରମ୍ ଖେଳୁଛୁ। ଆମର ଇଂଲିଶ ହେଉଛି ଉଇ। ଉଛୁ ପାଇଁ ଲଗେଇଲେ ଆର୍, we are. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଭି ଫୋର୍ ହେଉଛି playing. We are playing carrom. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ତୁମେ ଭାତ ଖାଉଛ କି? ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଯେହେତୁ ଏଠି ସବଜେକ୍ଟ ଅଛି ୟୁ, ସେଥିପାଇଁ ଆମେ ଆର୍କୁ ଆଣିବା। Are you eating rice? ତୁମେ ଭାତ ଖାଉଛ କି? Are you eating rice? Next example ଦେଖନ୍ତୁ, ସେମାନେ କ'ଣ ଖେଳୁଛନ୍ତି? WH word ଆସିବ। କ'ଣ ପାଇଁ ଆମେ WH word ହ୍ୱାଟ୍କୁ ଲଗେଇବା। What are they playing? What are they playing? ପୁଣି କହି ରଖୁଛି, is, Aam, ଆର୍ ପରେ ଯଦି କୌଣସି ଭର୍ବ ଆସେ, ସେ ହେଉଛି ଭର୍ବର ଫୋର୍ଥ ଫର୍ମ ମାନେ ING form. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ବି। ବିର ଅର୍ଥ ହେଉଛି ହେବା। ବି ୟୁଜ୍ ହେଇଥାଏ ସବୁ ସବଜେକ୍ଟ, ମାନେ ଅଲ୍ ସବଜେକ୍ଟ ପାଇଁ ଆମେ ବିକୁ ୟୁଜ୍ କରିପାରିବା। ତାର ଏକ୍ଜାମ୍ପଲ୍ ଦେଖନ୍ତୁ, ମୂର୍ଖ ହୁଅ ନାହିଁ। Don't be foolish. Don't be foolish. Next example ଦେଖନ୍ତୁ, ସାବଧାନ ହୁଅ। ସାବଧାନ ହୁଅ, be careful. Be careful. ଦୟାଳୁ ହୁଅ, be kind. Be kind ମାନେ ବିର ଅର୍ଥ ହେଉଛି ହେବା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ୱାଜ୍ ଆଉ ୱେୟାର। ଆମେ is, Aam, R use ଶିଖିଲେ, ଯାହା ହେଉଛି ଫାଷ୍ଟ ଫର୍ମ। ଟୁ ବିର ଫାଷ୍ଟ ଫର୍ମ ହେଉଛି is, Aam, ଆର୍, ଯାହାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥାଉ। ସେକେଣ୍ଡ ଫର୍ମ ହେଉଛି ୱାଜ୍ ଆଉ ୱେୟାର, ଯାହାକୁ ଆମେ ପାଷ୍ଟ ପାଇଁ ୟୁଜ୍ କରିଥାଉ। ମାନେ ୱାଜ୍ ଆଉ ୱେୟାରକୁ ଆମେ ପାଷ୍ଟ, ଅତୀତ ପାଇଁ ୟୁଜ୍ କରିଥାଉ। ୱାଜ୍ ଆଉ ୱେୟାର ମିନିଂ ହେଉଛି ଥିଲା, ଥିଲେ। ଦୁଇଟା ମିନିଂ, ଥିଲା, ଥିଲେ, ଥିଲୁ, ଏମିତି ସେନ୍ସ ଆସିଲେ ୱାଜ୍ ଆଉ ୱେୟାରକୁ ଆମେ ୟୁଜ୍ କରିଥାଉ। ଏଠି ଆମେ ୱାଜ୍ ଆଉ ୱେୟାରକୁ ପ୍ରଥମେ ଦେଖିବା ମେନ୍ ଭର୍ବ ହିସାବରେ ୟୁଜ୍ ତାର ଦେଖିବା। ପ୍ରଥମେ ଆମେ ଜାଣିନେବା ୱାଜ୍ ଆଉ ୱେୟାର ୟୁଜ୍ ହୁଏ କେଉଁଠି। ୱାଜ୍ ୟୁଜ୍ ହୁଏ I, Hi, C, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। କେବଳ ଏଇ ସବଜେକ୍ଟ ପାଇଁ ଆମେ ୱାଜ୍କୁ ୟୁଜ୍ କରିପାରିବା। ୱେୟାର ୟୁଜ୍ ହୁଏ you, we, they and plural subject ପାଇଁ। ଏଇ ସବଜେକ୍ଟ ପାଇଁକି ଆମେ ୱେୟାରକୁ ୟୁଜ୍ କରିଥାଉ। ଏବେ ଦେଖନ୍ତୁ ମେନ୍ ଭର୍ବ ହିସାବରେ ତାର ଏକ୍ଜାମ୍ପଲ୍। ସେ ଡାକ୍ତର ଥିଲେ। ଲାଷ୍ଟକୁ କ'ଣ ଆସିଲା ସେନ୍ସ? ଥିଲେ। ତାହେଲେ ଆମେ ଏଠି ୱାଜ୍ର ୟୁଜ୍ କରିବା। ଯେହେତୁ ସବଜେକ୍ଟ ଅଛି ଏଠି ହି, ସେର ଇଂଲିଶ ହେଉଛି ହି, ସେଥିପାଇଁ ୱାଜ୍ର ୟୁଜ୍ କରାଯିବ। He was doctor. ସେର ଇଂଲିଶ ହେଉଛି ହି, ଥିଲେ ପାଇଁ ଲଗେଇଲେ ୱାଜ୍, କାହିଁକିନା ହି ପାଖରେ ୱାଜ୍ର ୟୁଜ୍ କରାଯାଏ। He was doctor. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ଶିକ୍ଷକ ଥିଲେ କି? ସେ ଶିକ୍ଷକ ଥିଲେ କି? ଏଠି ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଯେହେତୁ ଏଠି ସବଜେକ୍ଟ ଅଛି ହି, ସେଥିପାଇଁ ଆମେ ୱାଜ୍କୁ ଆଣିବା। Was he a teacher?
ସେ ଶିକ୍ଷକ ଥିଲେ କି? Was he a teacher? Next example ଦେଖନ୍ତୁ, ମୁଁ ନର୍ସ ନଥିଲି। ମୁଁ ନର୍ସ ନଥିଲି, ଇଏ ହେଉଛି ନେଗେଟିଭ୍ ସେଣ୍ଟେନ୍ସ, ମାନେ ନଟ୍ର ୟୁଜ୍ କରାଯିବ। ଏଠି ମୁର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ was. I was not, I was not a teacher, sorry, nurse. I was not a nurse. ମୁଁ ନର୍ସ ନଥିଲି। I was not a nurse. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ତୁମେ ଡାକ୍ତର ଥିଲ। ଏଠି ସବଜେକ୍ଟ ହେଉଛି ୟୁ, ସେଥିପାଇଁ ୟୁଜ୍ କରାଯିବ ୱେୟାରର। You were doctor. ତୁମେ ଡାକ୍ତର ଥିଲ। You were doctor. Next example ହେଉଛି, ସେମାନେ ଶିକ୍ଷକ ଥିଲେ କି? ସେମାନେ ଶିକ୍ଷକ ଥିଲେ କି? ଇଏ ହେଉଛି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ। ଏଠି ସବଜେକ୍ଟ ଯେହେତୁ ଅଛି ଦେ, ସେଥିପାଇଁ ଆମେ ୱେୟାରକୁ ଆଣିବା, କାରଣ ଦେ ପାଖରେ ୱେୟାର ୟୁଜ୍ କରାଯାଇଥାଏ। Were they teachers? ସେମାନେ ଶିକ୍ଷକ ଥିଲେ କି? Were they teachers? Next example ହେଉଛି, ତୁମେ ଡାକ୍ତର ନଥିଲ। ତୁମେ ଡାକ୍ତର ନଥିଲ, ଇଏ ହେଉଛି ନେଗେଟିଭ୍ ସେଣ୍ଟେନ୍ସ। ନାହିଁର ୟୁଜ୍ କରାଗଲା ମାନେ ସେ ନେଗେଟିଭ୍ ସେଣ୍ଟେନ୍ସ। ତୁମେର ଇଂଲିଶ ହେଉଛି ୟୁ। ୟୁ ପାଖରେ ୟୁଜ୍ ହୁଏ ୱେୟାର। You were not, ନଥିଲ, ନାହିଁର ଆସୁଛି ମାନେ ନଟ୍ର ୟୁଜ୍ କରାଯିବ। You were not teacher. ତୁମେ ଡାକ୍ତର ନଥିଲ। You were not teacher. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ୱାଜ୍ ଆଉ ୱେୟାରକୁ ଆମେ ହେଲ୍ପିଂ ଭର୍ବ ହିସାବରେ ତାର ୟୁଜ୍ ଦେଖିବା ଆଉ ତାର ଏକ୍ଜାମ୍ପଲ୍ ମଧ୍ୟ ଦେଖିବା। ନେକ୍ସଟ ଦେଖନ୍ତୁ, ଏବେ ୱାଜ୍ ଆଉ ୱେୟାରକୁ ଆମେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିବା। ଯେତେବେଳେ ଆମେ ୱାଜ୍ ଆଉ ୱେୟାରକୁ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିଥାଉ, ସେତେବେଳେ ତାର ସେନ୍ସ ଆସିଥାଏ ଓଡ଼ିଆରେ ଉ ଥିଲ, ଉ ଥିଲେ, ଉ ଥିଲୁ। ବୁଝି ହେଉଛି? ଏବେ ଦେଖନ୍ତୁ ଏକ୍ଜାମ୍ପଲ୍, ମୁଁ କ୍ରିକେଟ ଖେଳୁଥିଲି। ସେନ୍ସ କ'ଣ ଆସିଲା? ଉ ଥିଲି। ବୁଝି ହେଉଛି? ଦେଖନ୍ତୁ ତା ଟ୍ରାନ୍ସଲେସନ୍ କେମିତି ହେବ। ମୋର ଇଂଲିଶ ହେଉଛି I. I ପାଖରେ ୟୁଜ୍ ହୁଏ ୱାଜ୍। I was. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର V4। ମୁଁ କହି ରଖୁଛି ପୁଣି, is, am, are, was, were। ଏହାପରେ ଯଦି କୌଣସି ମେନ୍ ଭର୍ବର ୟୁଜ୍ କରାଯାଏ, ସେଠି ହେଉଛି ଭର୍ବର ଫୋର୍ଥ ଫର୍ମ, ମାନେ V4, ଯାହାକୁ ଆମେ ING form ବୋଲି ମଧ୍ୟ କହିଥାଉ। I was playing cricket. ବୁଝି ହେଉଛି? ଏଠି ୱାଜ୍ ହେଉଛି ହେଲ୍ପିଂ ଭର୍ବ ଆଉ ମେନ୍ ଭର୍ବ ହେଉଛି ପ୍ଲେଇଂ। ବୁଝି ହେଉଛି? ଏବେ ଦେଖନ୍ତୁ ନେକ୍ସଟ ଏକ୍ଜାମ୍ପଲ୍, ସେମାନେ ବହି ପଢ଼ୁଥିଲେ। ସେମାନେ ଇଂଲିଶ ହେଉଛି ଦେ। ଦେ ପାଖରେ ୟୁଜ୍ ହୁଏ ୱେୟାର। They were. ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର V4 ହେଉଛି reading. They were reading book. ସେମାନେ ବହି ପଢ଼ୁଥିଲେ। They were reading book. ଯଦି ଆମେ ଏହାର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇବା, ତାହେଲେ ସବଜେକ୍ଟ ଅନୁଯାୟୀ ଆମେ ୱାଜ୍ ଆଉ ୱେୟାରକୁ ମୂଳକୁ ଆଣିବା। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଦେଖନ୍ତୁ, ୱେୟାରକୁ ଆମେ କଣ୍ଡିସନାଲ ସେଣ୍ଟେନ୍ସରେ ମଧ୍ୟ ୟୁଜ୍ କରିଥାଉ। କେଉଁ ସେନ୍ସରେ? ଥାଆନ୍ତି ସେନ୍ସରେ। ଓଡ଼ିଆରେ ଯଦି କୌଣସି ସେଣ୍ଟେନ୍ସରେ ଥାଆନ୍ତି ଆସେ ଆଉ ସେଣ୍ଟେନ୍ସଟି କଣ୍ଡିସନାଲ ହେଇଥାଏ, ସେଠି ଆମେ ୱେୟାର ୟୁଜ୍ କରିଥାଉ। ୱେୟାର ସେଠି ୟୁଜ୍ ହୁଏ କେଉଁଠି? ଆଇ ପାଖରେ ସବୁବେଳେ ପାଇଁ ୱେୟାରର ୟୁଜ୍ କରାଯାଇଥାଏ। ଏକ୍ଜାମ୍ପଲ୍ ସହିତ ବୁଝନ୍ତୁ, ଯଦି ମୁଁ ଡାକ୍ତର ହୋଇଥାନ୍ତି। ସେନ୍ସ କ'ଣ ଆସିଲା? ହୋଇଥାନ୍ତି। ଯଦି ମୁଁ ଡାକ୍ତର ହୋଇଥାନ୍ତି ମାନେ କଣ୍ଡିସନାଲ, ହୋଇନାହାନ୍ତି। ଆପଣ କହୁଛନ୍ତି ଯେ ଯଦି ମୁଁ ଡାକ୍ତର ହୋଇଥାନ୍ତି, ସେଠି ଆମେ ଆଇ ପାଖରେ ୱେୟାରର ୟୁଜ୍ କରିବା। ଯଦି ପାଇଁ ଲଗାଇଲେ ଇଫ୍, ମୁଁ ପାଇଁ ଲଗାଇଲେ I. If I were, if I were doctor. ଏଠି ଆଉ ଆଇ ପାଖରେ ୱାଜ୍ର ୟୁଜ୍ କରାଯିବନି। ମନେ ରଖିବେ, କଣ୍ଡିସନାଲ ସେଣ୍ଟେନ୍ସରେ ସବୁବେଳେ ପାଇଁ ଆଇ ପାଖରେ ୱେୟାରର ୟୁଜ୍ କରାଯାଏ। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ମୁଁ ରାଜା ହୋଇଥାନ୍ତି, ଯେଉଁଟାକି ପସିବୁଲ୍ ହିଁ ନୁହଁ, ମାନେ କଣ୍ଡିସନ୍ ଆମେ ଗୋଟେ ରଖୁଛେ। ଯଦି ମୁଁ ରାଜା ହେଇଥାନ୍ତି, if I were king. Next example ଦେଖନ୍ତୁ, ଯଦି ମୁଁ ରାଷ୍ଟ୍ରପତି ହୋଇଥାନ୍ତି, if I were president. ସବୁବେଳେ ୱେୟାରର କଣ୍ଡିସନାଲ ସେଣ୍ଟେନ୍ସରେ ଆଇ ପାଖରେ ୟୁଜ୍ କରାଯାଇଥାଏ ଥାନ୍ତି ସେନ୍ସରେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଦେଖନ୍ତୁ ବିନ୍। ଆମେ ଟୁ ବିର ଫାର୍ଷ୍ଟ ଫର୍ମ ଦେଖିଲେ is, am, are. Second form ହେଉଛି ୱାଜ୍, ୱେୟାର। ଥାର୍ଡ଼ ଫର୍ମ ହେଉଛି ବିନ୍। ବିନ୍ର ଦୁଇଟା ମିନିଂ, ଗୋଟେ ହେଉଛି କାମ ହେଉଛି, ଆଉ ଗୋଟେ ହେଉଛି କାମ ହେଇସାରିଛି। ଦୁଇଟା ସେନ୍ସ ଆସିଲା, କାମ ହେଉଛି ଆଉ ଗୋଟେ ହେଉଛି କାମ ହେଇସାରିଛି। ଯଦି ସେଣ୍ଟେନ୍ସରେ କାମ ହେଉଛି ସେନ୍ସ ଆସିବ, ତାହେଲେ ସେଠି ଲଗାହେବ ଭର୍ବର ଫୋର୍ଥ ଫର୍ମ। ଯଦି କାମ ହେଇସାରିଛି ସେନ୍ସ ଆସିବ, ତାହେଲେ ସେଠି ଲଗାହେବ ଭର୍ବର ଥାର୍ଡ଼ ଫର୍ମ। ବୁଝି ହେଉଛି? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ, ଭାତ ଖିଆ ସରିଛି। ଭାତ ଖିଆ ସରିଛି ମାନେ ଭାତ ଖାଇବା କାମଟା ହେଇସାରିଛି। ଫାର୍ଷ୍ଟ ଆସିଲା ରାଇସ୍, ସବଜେକ୍ଟ ହେଉଛି rice. Rice has been eaten. ଏଠି ଖାଇବାର ଯେଉଁ ଇଂଲିଶ ହେଉଛି ଇଟ୍, ଇଟ୍ର ଥାର୍ଡ଼ ଫର୍ମ ଇଟେନ୍ ଲଗାଲା। Rice has been eaten. Next example ହେଉଛି କ୍ଷୀର ବିକ୍ରି ସରିଛି, ମାନେ କ୍ଷୀର ବିକ୍ରି ହେଇସାରିଛି। ଫାର୍ଷ୍ଟ ଆସିଲା milk has been sold. Milk has been, first ଆସିଲା ମିଲ୍କ, ତାପରେ ହାଜ୍ ବିନ୍। ବିକ୍ରି କରିବାର ଇଂଲିଶ ହେଉଛି ସେଲ୍, ସେଲ୍ର ଥାର୍ଡ଼ ଫର୍ମ ହେଉଛି ସୋଲ୍ଡ। ବୁଝି ହେଉଛି? ଦେଖନ୍ତୁ, କାମ ହେଉଛି ପାଇଁ ସେଣ୍ଟେନ୍ସ, ସେ ମୋ ଆଡ଼କୁ ଚାହିଁ ରହିଛନ୍ତି।
ସେ ମୋ ଆଡ଼କୁ ଚାହିଁ ରହିଛନ୍ତି। He has been staring at me. Staring, ଏଠି ଭର୍ବର ଫୋର୍ଥ ଫର୍ମ ଲଗା ହେଲା। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ବର୍ଷା ହେଇ ଚାଲିଛି। ବର୍ଷା ହେଇ ଚାଲିଛି, It has been raining. ବର୍ଷା ହେବାର ଇଂଲିଶ ହେଉଛି ରେନ୍, ରେନ୍ର V4 ହେଉଛି ରେନିଂ। ବର୍ଷା ହେଇ ଚାଲିଛି, It has been raining. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ଦେଖନ୍ତୁ ବିଙ୍ଗ। ବିଙ୍ଗର ଅର୍ଥ ହେଉଛି ହୋଇଥିବାରୁ। ଦେଖନ୍ତୁ ତାର ସେଣ୍ଟେନ୍ସ, is M R ଆମେ ପଢ଼ିଲେ ଫାର୍ଷ୍ଟ ଫର୍ମ, ୱାଜ୍ ୱେୟାର ହେଲା ସେକେଣ୍ଡ ଫର୍ମ, ବିନ୍ ହେଉଛି ଥାର୍ଡ଼ ଫର୍ମ, ବିଙ୍ଗ ହେଉଛି ଫୋର୍ଥ ଫର୍ମ। ଦେଖନ୍ତୁ ବିଙ୍ଗ ପାଇଁ ଏକ୍ଜାମ୍ପଲ୍, ଜଣେ ଭଲ ଶିକ୍ଷକ ହୋଇଥିବାରୁ ତୁମେ ଛାତ୍ରମାନଙ୍କୁ ପଢ଼ାଇବା ଉଚିତ। ଜଣେ ଭଲ ଶିକ୍ଷକ ହୋଇଥିବାରୁ, ବିଙ୍ଗ ଅ ଗୁଡ୍ ଟିଚର, ହୋଇଥିବାରୁ, ବିଙ୍ଗର ଅର୍ଥ ହେଉଛି ହୋଇଥିବାରୁ, ବିଙ୍ଗ ଅ ଗୁଡ୍ ଟିଚର, ତୁମେ ଛାତ୍ରମାନଙ୍କୁ ପଢ଼ାଇବା ଉଚିତ। You should teach your student. You should teach your student. Next example ଦେଖନ୍ତୁ, ଜଣେ ଭଲ ଡାକ୍ତର ହୋଇଥିବାରୁ ତୁମେ ଗରିବମାନଙ୍କର ସେବା କରିବା ଉଚିତ। ସେନ୍ସରେ କ'ଣ ଆସୁଛି ଫାର୍ଷ୍ଟ ସେଣ୍ଟେନ୍ସରେ? ହୋଇଥିବାରୁ, being a good doctor, you should serve the poor people. You should serve the poor people. ବୁଝି ହେଉଛି? ଜଣେ ଭଲ ଡାକ୍ତର ହୋଇଥିବାରୁ ତୁମେ ଗରିବମାନଙ୍କ ସେବା କରିବା ଉଚିତ। Being a good teacher, you should serve the poor people. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.